ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଏଇ ବ୍ଲଗ୍ଟି ହେଉଛି କିଛି ସ୍ପେଶାଲ ବ୍ଲଗ୍ ଅଛି, ତ ଯେଉଁଟା ଆପଣମାନେ ସମସ୍ତଙ୍କ ସହିତ ପ୍ଲିଜ୍ ସେୟାର କରନ୍ତୁ କି ମୁଁ ଗୋଟେ ଷ୍ଟଡି ରିଲେଟେଡ଼୍ କିଛି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନଙ୍କର ପିଲା ଛୋଟ ହେଇଥିବେ, ମାନେ ନୂଆ ନୂଆ ସ୍କୁଲ ଯିବେ, ତ ପିଲାମାନେ ତ ଏବେ ସମସ୍ତଙ୍କ ପିଲା ବହୁତ ସ୍ମାର୍ଟ। ବାପାଙ୍କ ପିଲା ଯେତେ ଇଏ ହେଲେ ବି ମା ବାପାଙ୍କର ଗୋଟେ ଥାଏ କି ନାଇଁ, ପିଲା ଯିବ ସ୍କୁଲ, କ'ଣ କରିବ କ'ଣ ନାହିଁ, ତ ସେସବୁକୁ ନେଇକି ଟିକେ ଥାଏ ଦ୍ୱନ୍ଦ୍ୱ ମନରେ। ସେଇ ସବୁ ଦ୍ୱନ୍ଦ୍ୱରୁ ଆପଣମାନଙ୍କୁ ବାହାର କରିବା ତ ମୁଁ ନିହାତି ଭାବେ ଏ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିଛି। ତ ପ୍ଲିଜ୍ ମୋ ବ୍ଲଗ୍ଟିକି ଦେଖନ୍ତୁ, ଆଉ ଯେଉଁମାନଙ୍କୁ ଭଲ ଲାଗିବ ନିଶ୍ଚିତ ଭାବେ ସେୟାର କରିବେ, ଲାଇକ୍ କମେଣ୍ଟ କରିବେ। ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ ଦେଖିବା ତାଙ୍କର କ'ଣ କ'ଣ ବୁକ୍ ଅଛି, କ'ଣ ପଢ଼ାନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ବୁକ୍ ଆପଣମାନଙ୍କ ସହିତ ସେୟାର କରୁଛି, ତ ଯେଉଁଟାକି ସେଣ୍ଟ ଜାଭିୟରର ମାନେ ମଣ୍ଟେସରୀ ୱାନ୍ର ବୁକ୍। ତ ଏଇ ବୁକ୍ରେ ମାନେ ତାଙ୍କର ଏଠୁ ଆପଣମାନେ ଦେଖିପାରିବେ, କେବଳ ମାନେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଯାହା ଆମର ରହିଲା 26ଟା ଲେଟର୍, ସେ ଲେଟର୍ ହିଁ ଏହିପରି ଭାବରେ ଏମିତି ସବୁ ଲେଖିଛନ୍ତି। ମାନେ ଲେଖିଛନ୍ତି ମାନେ ସେମାନେ ସିଲାବସ୍ ଦେଇଥିଲେ, ଆମେ ଘରୁ ପିଲାଙ୍କୁ ଲେଖେଇକି ଛାଡ଼ିଛୁ। ତା ସହିତ ଆଉ କିଛି ଦେଖାଉଛି ଆପଣମାନଙ୍କୁ। ତ ଏମିତି ଡଟ୍ ଜଏନିଂ ଏସବୁ ରହିବ, ମାନେ standing line, sleeping line, curve, ମାନେ ସବୁ ଡଟ୍ ଥିବ, ତ ତାକୁ ଜଏନିଂ କରିବେ। ତ ତା ସହିତ କିଛି ମାନେ ଷ୍ଟୋରିର ବୁକ୍ ଥିଲା, ଯେଉଁଟାକି ଷ୍ଟୋରି ତ ଏଇନେ ପିଲାମାନେ ଜାଣିପାରିବେନି, ତ କିନ୍ତୁ ସେ ଟିକେ ଟିକେ କିଛି ଆକ୍ଟିଭିଟିଜ୍ ସେମାନଙ୍କୁ ଶିଖାନ୍ତି। ଷ୍ଟୋରି ଉପରେ ବେଶୀ କିଛି ଶିଖେଇ ନାହାନ୍ତି। ତ ଦୁଇଟା ଷ୍ଟୋରି ବୁକ୍ ଅଛି, କିନ୍ତୁ ବୁକ୍ ୱାଇଜ୍ ସେମାନଙ୍କର କିଛି ବି ପଢ଼ା ହେଇନି। ମାନେ ଷ୍ଟୋରି ଗୁଡ଼ାକ ସେମାନେ କିଛି କିଛି ମାନେ ଦେଖେଇଥାନ୍ତି ଅଡ଼ିଓ ଭିଜୁଆଲରେ। ମାନେ ଛୋଟ ପିଲା ଅଛନ୍ତି, ଷ୍ଟୋରି ବା ସେ କ'ଣ କହିପାରିବେ ଇଂଲିଶ ଷ୍ଟୋରି, ସେଥିପାଇଁ ଅଡ଼ିଓ ଭିଜୁଆଲରେ ଦେଖାନ୍ତି। ତାପରେ ଦେଖନ୍ତୁ, ଏଇଟା ହେଉଛି ହିନ୍ଦୀ ଅଛି, କିନ୍ତୁ ଆଙ୍କର ମଣ୍ଟେସରୀ ୱାନ୍ରୁ ହିଁ ରଖିଦେଇଛନ୍ତି ହିନ୍ଦୀ। ତ ହିନ୍ଦୀ ସବୁତିକ ଲେଖିବା ସହିତ ଦେଖନ୍ତୁ, ଷ୍ଟାର୍ଟିଂରୁ ଏଣ୍ଡିଂ ଦେଖାଉଛି, ଲେଖିବା ସହିତ ତାର ରିଲେଟେଡ଼୍ ୱାର୍ଡ଼ ବି ତାଙ୍କର ଶିଖେଇଛନ୍ତି। କେଉଁଟା ଦୁଇଟା, କେଉଁଟା ତିନିଟା, ଏଇ ରିଲେଟେଡ଼୍ ୱାର୍ଡ଼ ଶିଖେ। ଆଉ ଗୋଟେ ବୁକ୍ ଦେଖାଉଛି, ଯେଉଁ ବୁକ୍ରେ କି ମାନେ ରାଇମ୍ସ ଅଛି, ସର୍କଲ୍, ଟ୍ରାଙ୍ଗେଲ୍, ରେକ୍ଟାଙ୍ଗେଲ୍, ସ୍କୋୟାର, ତାପରେ ସବୁ କଲର୍ ଗୁଡ଼ାକ, ରେଡ଼୍ କଲର୍ରେ କ'ଣ ଅଛି, ୟେଲୋରେ କ'ଣ ଅଛି, ଅରେଞ୍ଜରେ କ'ଣ ଅଛି, ଗ୍ରୀନ୍ରେ କ'ଣ ଅଛି, ଏଇସବୁ ଗୁଡ଼ାକ ସେମାନେ ଶିଖେଇଛନ୍ତି ପିଲାମାନଙ୍କୁ। ଆଉ ତାପରେ କାଉଣ୍ଟିଂ ସବୁ ଶିଖେଇଛନ୍ତି, ମାନେ କାଉଣ୍ଟିଂ ମିନ୍ସ 1 ଠାରୁ 20 ଯାଏଁ ତାଙ୍କୁ ଲେଖିବା ଶିଖେଇଛନ୍ତି ନମ୍ବର। ଆଉ ଏସବୁ ଅଛି କାଉଣ୍ଟ କରିକି ଲେଖିବା ପାଇଁ। ଦେଖନ୍ତୁ, ଏସବୁ ଅଛି, ଏଥିରେ ମଧ୍ୟ ଲେଟର୍ ଗୁଡ଼ାକ ଅଛି ଏଇ ବୁକ୍ରେ। ତ ଆଉ ଗୋଟେ ବୁକ୍ଟେ ଦେଖନ୍ତୁ, ତ ଏଥିରେ ବି ସେଇ ଟାଇପ୍ର ଅଛି, ମାନେ ସବୁ କଲର୍ ଗୁଡ଼ାକ ଜାଣିବେ, ରାଇମ୍ସ ଗୁଡ଼ାକ ଜାଣିବେ। ତାପରେ ଏସବୁ ଆନିମଲ୍ ବିଷୟରେ ଜାଣିବେ, ପେଟ୍ ଆନିମଲ୍, ୱାଇଲ୍ଡ ଆନିମଲ୍, ଏସବୁ ବିଷୟରେ ଜାଣିବେ। ଆଉ ଆମର ସବୁ କମ୍ୟୁନିଟି ହେଲ୍ପର୍, ଆଉ କିଏ ଆମକୁ କ'ଣ ମାନେ ସେ କମ୍ୟୁନିଟି ହେଲ୍ପର୍ ବିଷୟରେ ଜାଣିବେ। ଆଉ ଏସବୁ କଲର୍ ବିଷୟରେ ଜାଣିବେ, ଏଠି ସେପ୍ ବିଷୟରେ ଜାଣିବେ, ଏଇସବୁ ବିଷୟରେ ଅଛି ସେମାନଙ୍କ ପାଠପଢ଼ା ବି ତାଙ୍କର ଅଛି। ଡ୍ରଇଂରେ ଏମିତି କେବଳ କରେଇଥିଲେ ତାଙ୍କର ଏସବୁ ପିକ୍ଚର ଗୁଡ଼ାକ। ଦେଖନ୍ତୁ, ଆପଣଙ୍କ ସହିତ ସବୁ ଜିନିଷ ସେୟାର କରୁଛି। ତ ଏତିକି ହିଁ କରେଇଥିଲେ ବାସ୍। ଆଉ ବୁକ୍ ଅଛି ଦେଖନ୍ତୁ, ତ ଏଥିରେ ସବୁ ଦେଖନ୍ତୁ, ଏସବୁ ଅଛି। ତ ମୋ ପୁରା ମାନେ ଫ୍ୟାମିଲି ରିଲେଟେଡ଼୍ କିଛି ଜିନିଷ ଜାଣିବେ, ତ ଏସବୁ ଜିନିଷ ଅଛି। ତ କିଛି ଜିନିଷ ମାନେ ପିଲାମାନେ କରନ୍ତି, ଆଉ କିଛି ଜିନିଷ ମାଆମାନଙ୍କୁ ନିହାତି ଭାବରେ କରିବାକୁ ପଡ଼େ। ତ ପିଲାମାନେ ତ ସବୁ କିଛି କରିପାରିବେନି, ତ ସେଥିପାଇଁ ଦେଖନ୍ତୁ ଏସବୁ ଜିନିଷ।
ତ ଫ୍ରେଣ୍ଡସ୍, ଯାହା ବି ବୁକ୍ ଥିଲା ଆପଣମାନଙ୍କୁ ମୁଁ ସବୁକିଛି ଦେଖେଇ ସାରି। ଆଗରୁ ନଥିଲା ଜାଭିୟର ଏତେ ଜଲ୍ଦି ହିନ୍ଦୀ, ସେମାନେ କରିଦେଇଛନ୍ତି। ମଣ୍ଟେସରୀ 1ରୁ ହିଁ ହିନ୍ଦୀ ପଢ଼ାଉଛନ୍ତି। ଇଂଲିଶ କପି ତ ତାଙ୍କ ମିସ୍ ଗୋଟେ ପେଜ୍ ପ୍ରାକ୍ଟିସ୍ କରେଇଥାନ୍ତି ଆଉ ଘରକୁ ଗୋଟେ ପେଜ୍ ଦେଇଥାନ୍ତି କରେଇବା ପାଇଁ। ତା ସହିତ ଆହୁରି କେତେ ଗୁଡ଼ିଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସବୁ ଯାହା ଲେଟର୍ ରହିଲା। ଦେଖନ୍ତୁ, କିଛି ମ୍ୟାଚିଂ ପିଲା ସ୍କୁଲରେ କରିଥାନ୍ତି ଆଉ କିଛି ଘରକୁ ଏସବୁ ଦେଇଥାନ୍ତି। ତ ପିକ୍ଚର ପେଷ୍ଟ ବି ଦେଇଥାନ୍ତି। ଏସବୁ ଦେଖନ୍ତୁ, ମିସ୍ ବି ଗୋଟେ ପେଜ୍ କରେଇଛନ୍ତି, ଆଉ ଗୋଟେ ପେଜ୍ ଆମେମାନେ ଘରେ କରେଇଛୁ। ତ ସେତେବେଳେ ଅନଲାଇନ୍ କ୍ଲାସ୍ ହେଉଥିଲା, ତ ମିସ୍ ମାନେ ଅନଲାଇନ୍ରେ ହିଁ ସବୁ ପଠାଇ ଦେଇଥିଲେ। ତେଣୁ 2 ପେଜ୍ ଲେଖା ମୁଁ ନିଜେ ହିଁ କରିଛି ପିକ୍ଚର୍ ଗୁଡ଼ାକ। ଆଉ ଯେତେବେଳେ ସ୍କୁଲ ଖୋଲିଲା ତ ତାଙ୍କ ମିସ୍ ବି କରେଇଛନ୍ତି। ଦେଖନ୍ତୁ, ତାଙ୍କ ମିସ୍ କରେଇଛନ୍ତି ମାନେ କ୍ଲାସ୍ରେ, ତାପରେ ମୁଁ ଏଇଟା ଘରେ କରେଇ ଦେଇଛି। ମ୍ୟାଥ୍ କପିରେ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମିସ୍ ଗୋଟେ ଗୋଟେ ପେଜ୍, ତ ଆମେ ମାନେ ବି ଗୋଟେ ଗୋଟେ ପେଜ୍ କରିଛୁ। ଦେଖନ୍ତୁ, ମ୍ୟାଥରେ ସର୍କଲ୍ ପଢ଼େଇଛନ୍ତି। ତ ଏମିତି ଦେଖିଲେ ବହୁତ ଗୁଡ଼ାଏ ପେଜ୍ ଦେଖିବାକୁ ପଡ଼ିବ। ତ ମୁଁ କିଛି ଯେଉଁଟା ମାନେ ଇମ୍ପୋର୍ଟାଣ୍ଟ ଅଛି କ'ଣ କେମିତି ସେସବୁ ଟିକେ ଟିକେ ଦେଖେଇ ଦେଇଛି। ଡାଇମଣ୍ଡ ସେପ୍ ଚାଉଳରେ ହିଁ ହେଇଥିଲା। ଦେଖନ୍ତୁ, ଗୋଟେ ମାନେ ଦେଖନ୍ତୁ EVS copy. ତ ଏଇଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଏଇଟା ପିଲାମାନେ ପୁରା ବଢ଼ିଆ ଖୁସି ହେବେ। ଏଇଟା କଲର୍ ଉପରେ ପଢ଼ାନ୍ତି। ରେଡ଼୍ କଲର୍ର ଆକ୍ଟିଭିଟିଜ୍, ଏଇଟା ବ୍ଲୁ କଲର୍ର ଆକ୍ଟିଭିଟିଜ୍ ଅଛି। ତାପରେ ଦେଖନ୍ତୁ ୱାର୍କସିଟ୍ ଗୁଡ଼ା ଦେଇଛନ୍ତି ଏଗୁଡ଼ାକ। ଏଇଟା ସବୁଠାରୁ ପୁରା ବଢ଼ିଆ ଇଣ୍ଟରେଷ୍ଟିଂ, ପିଲାମାନେ ଏଇଟାକୁ ହିଁ ବେଶୀ ଖୁସି ହୁଅନ୍ତି। ପୁଅ ତ ଏଇଟା କରିଦିଏ ସବୁ, ତାକୁ ମାନେ ସେ ଜାଣିପାରେ, ବୁଝିପାରେ। ତାକୁ ଯାହା ମାନେ ବେଶୀ ମୁଁ ଘରେ ବୁଝେଇବା ଠାରୁ ସେ ସ୍କୁଲରେ ବହୁତ ବଢ଼ିଆ ବୁଝିକି ଆସିଥାଏ। ଆଉ ମୁଁ ଘରେ ଟିକେ କହିଦେଲେ ସେ ଆରାମରେ ବୁଝିଯାଏ। ଦେଖନ୍ତୁ, ଏସବୁ କରିଥିଲି। ତ ଏଇ ଟାଇପ୍ର ବନେଇଥିଲି। ଏସବୁ ଏଇଟା ବି ଦେଖନ୍ତୁ, ଏଇଟା ସବୁ ଦେଇଛନ୍ତି ବଡି ପାର୍ଟ ଗୁଡ଼ାକ, ତ ସବୁ ମ୍ୟାଚିଂ କରିବା ପାଇଁ। ଆଉ ଏଥିରେ ହେଲ୍ଥ ଆଣ୍ଡ ହାଇଜେନିକ୍ ଉପରେ ଦେଇଛନ୍ତି। ଏଇଟା ଅରେଞ୍ଜ କଲର୍ର। ଏଇଟା ସବୁ ଭେହିକିଲ୍ ଉପରେ, ମାନେ ଏଇଟା ବି ୱାର୍କସିଟ୍ ଏଇଟା ଦେଇଥିଲେ ସ୍କୁଲରେ କରେଇଥିଲେ ଏକ୍ଜାମ୍ ପୂର୍ବରୁ। ଏଇଟା ବି ଦେଖନ୍ତୁ, ଏତିକି ହିଁ ହେଇଛି। ହିନ୍ଦୀ କପି, ହିନ୍ଦୀ କପିରେ ବି ସେଇ ଟାଇପ୍ର ମାନେ ଏମିତି ସବୁ ଆକ୍ଟିଭିଟିଜ୍ କରାହେଇଛି। ଦେଖନ୍ତୁ, ତ ଗୋଟେ ପିଲା ପଢ଼ିବା ଆଉ ମାନେ ଲେଖିବା ତା ପାଇଁ ବହୁତ ଇଜି ହେବ। ଆଉ ମଝିରେ ମଝିରେ ଏଇସବୁ ଆକ୍ଟିଭିଟିଜ୍ ଗୁଡ଼ାକ ରହିଲେ ପିଲାର ଇଣ୍ଟରେଷ୍ଟ ବଢ଼ିବ କରିବା ପାଇଁ। ତ ଏ କପି ବି ତାର ସରିଯାଇଥିଲା, ତ ମୁଁ ଆଉ ଗୋଟେ କପିରେ ଆଉ ଯାହା ରହିଥିଲା ତ କରାଯାଇଥିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେଖିଲା ପରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଟିକେ ଦ୍ୱନ୍ଦ୍ୱରେ ଥିବେ କି ତାଙ୍କ ପିଲା ନୂଆ ନୂଆ ସ୍କୁଲ ଯିବ କି ମାନେ ଟେନସନ୍ ଥିବେ, ତ ସେମାନେ ପୁରା ରିଲାକ୍ସ ହେଇଯାଆନ୍ତୁ। ତ କିଛି ବ୍ୟସ୍ତ ହେବାର ନାହିଁ, କାହିଁକିନା ମୁଁ ବହୁତ ବ୍ୟସ୍ତ ହେଇଥିଲି। ତ ଘରେ ବି ମୋତେ ବହୁତ ପାଟି ଶୁଣିବାକୁ ପଡ଼ିଥିଲା। ତ ସେମାନଙ୍କ ମତରେ ଠିକ୍ ଅଛି କି ନାହିଁ, ଏତେ ବ୍ୟସ୍ତ ହେବା ଠିକ୍ ନୁହେଁ।
କିନ୍ତୁ ମୁଁ ଏଥିପାଇଁ ବ୍ୟସ୍ତ ହେଇଥିଲି କି ମୁଁ ତ କିଛି ପଢ଼ୁନି, କାଳେ ସ୍କୁଲକୁ ଗଲେ ଡରିଯିବ, ପାଠ ଆସିବନି, ତ ସେଥିପାଇଁ ବ୍ୟସ୍ତ ହେଇଥିଲି। ତ ସେମିତି କିଛି ନାହିଁ, A ଠୁ ଜେଡ଼୍ ଯାଏଁ ସେ ଆପଣ ଆପଣଙ୍କ ପିଲାଙ୍କୁ ପୁରା ଭଲସେ ଶିଖେଇ ଦିଅନ୍ତୁ 1 ଠାରୁ 10 ପର୍ଯ୍ୟନ୍ତ। ତାପରେ ପିଲା ଟିକେ ଶିଖିଗଲା ପରେ 1 ଠାରୁ 20 ପର୍ଯ୍ୟନ୍ତ କେବଳ ହିଁ ଲେଖାଉଛନ୍ତି ପ୍ରତ୍ୟେକ ସ୍କୁଲରେ, ପ୍ରାୟତଃ ସବୁ ସ୍କୁଲରେ। ଆଉ ଯେଉଁ ସ୍କୁଲରେ ହିନ୍ଦୀ ଅଛି, ତ ଆପଣ କିଛି ଶିଖେଇଥାନ୍ତୁ, ହିନ୍ଦୀ ଅ ଆ କିଛି ଶିଖେଇଥାନ୍ତୁ ଅଧା ଯାଁ, ତାପରେ ପୁଣି ଆଉ 6 ମାସ ପରେ ଆଉ ଅଧା ଶିଖେଇଦେବେ। ତ ଏମିତି ହିଁ ତ କଲେ ତ ପିଲା ପଢ଼ିପାରିବ, ପିଲାକୁ ବି ଏତେ ପ୍ରେସର୍ ହେବନି। କିନ୍ତୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଆମେମାନେ ଯେତେବେଳେ ପାଠ ପଢ଼ୁଥିଲେ ତ ଏତେ ପ୍ରେସର୍ ନଥିଲା। 6 ବର୍ଷରୁ ନାଁ ଲେଖା ହେଉଥିଲା, ତ ଆମେ ହସି ଖେଳିକି ମଜାମସ୍ତିରେ ପାଠ ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ତ କମ୍ପିଟେଟିଭ୍ ଯୁଗ, ତ ବହୁତ କମ୍ପିଟିସନ୍ ହେଉଛି ପାଇଁ ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ଟି ଆଣିଲି କି ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯାହା ମୁଁ ମୋ ବ୍ଲଗ୍ରେ କହିଛି, ଆପଣ ସେଇ ଅନୁସାରେ ଫଲୋ କରନ୍ତୁ। ଆପଣ ପିଲାକୁ ନୂଆ ନୂଆ ସ୍କୁଲ ଛାଡ଼ନ୍ତୁ, ପୁରା ଏସି ଏନ୍ଜୟ କର। ତ ଆପଣମାନେ ଅଳ୍ପ ଅଳ୍ପ ତାକୁ ଶିଖେଇ ସାଖେଇ ତ ପଠାନ୍ତୁ। ବେସିକାଲି ମାନେ ଓରାଲି ଉପରେ ଫୋକସ୍ କରନ୍ତୁ, ଓରାଲ୍ ହିଁ ପିଲା ବେଶୀ ଜାଣିବା ଦରକାର, ତ ସେତିକି ହିଁ ଜଣାନ୍ତୁ। ତ ଆଜିର ବ୍ଲଗ୍ ଆପଣଙ୍କୁ ନିହାତି ଭାବେ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।